ରାଜ୍ୟର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଧ୍ରୁବ ଅନ୍ନପୂର୍ଣ୍ଣା ସେବା ଓ କଳା ପରିଷଦ ପକ୍ଷରୁ କେନ୍ଦ୍ରାପଡ଼ା ଜିଲ୍ଲାର ମାଟ୍ରିକ ଟପ୍ପରକୁ ସମ୍ମାନିତ। ଓଡ଼ିଶାର ମାଟ୍ରିକ ପରୀକ୍ଷାରେ ଟପ୍ପର ମଧ୍ୟରୁ ଅନ୍ୟତମ ମେଧାବୀ ଛାତ୍ର ତଥା କେନ୍ଦ୍ରାପଡ଼ା ଜିଲ୍ଲାର ଟପ୍ପରକୁ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଧ୍ରୁବ ଅନ୍ନପୂର୍ଣ୍ଣା ସେବା ଓ କଳା ପରିଷଦ, ଦ୍ରୌପଦୀ ଯୋଗେନ୍ଦ୍ର ସେବା ପରିଷଦ ତରଫରୁ ଅନୁଷ୍ଠିତ ସମ୍ବର୍ଦ୍ଧନା ସଭାକୁ ସମାଜସେବୀ ତଥା ବ୍ଲକ ସୋସିଆଲ ଅଡିଟର ଗଜୁ ବା ଗଜ ସୋସିଆଲ ଅଡିଟର ସଂଘର ସମ୍ପାଦକ, ସଭାପତି ଧ୍ରୁବ ଅନ୍ନପୂର୍ଣ୍ଣା ସେବା ଓ କଳା ପରିଷଦ, ସଂଯୋଜକ ଉଚ୍ଚୀକରଣ ସ୍ୱାଭିମାନ ମଞ୍ଚ ଚନ୍ଦନନଗର, ବୈପେଦୀ ଯୋଗେନ୍ଦ୍ର ସେବା ପରିଷଦ ଜଗତପୁର ନଳିନୀକାନ୍ତ ସ୍ୱାଇଁ ମାନପତ୍ର, ଉତ୍ତରୀୟ, ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିଥିଲେ। କାର୍ଯ୍ୟକ୍ରମରେ ଦ୍ରୌପଦୀ ବା ବୈପଦୀ ଯୋଗେନ୍ଦ୍ର ସେବା ପରିଷଦ ନିର୍ଦ୍ଦେଶକ ବିଶ୍ୱଜିତ ବସନ୍ତ ରାୟ, ସଭା ପରିଶେଷରେ ବା ସଭାପତି ଜିତ ବସନ୍ତ ଗୟ, ଯୁବ ସମାଜସେବୀ ସତ୍ୟଜିତ ରାୟ, ସୌମ୍ୟଜିତ ରାୟ, ଉପଦେଷ୍ଟା ଯୋଗେନ୍ଦ୍ର ବସନ୍ତ ରାୟ, ମମତା ଲେଙ୍କା, ଲକ୍ଷ୍ମୀପ୍ରିୟା ପାତ୍ର, ଦେବକୀ ବିଶ୍ୱାଳ, ରେବତୀ ରାଉତ, ଉଷାରାଣୀ ସ୍ୱାଇଁ, ଉତ୍ତରଖଟୁଆ ସାମ୍ବାଦିକ ଅଶୋକ ସାହୁ ଉପସ୍ଥିତ ରହିଥିଲେ। ପଟ୍ଟାମୁଣ୍ଡାଇରୁ ଅଶୋକ ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ମୋ ନାଁ ଶୁଭମଜ୍ୟୋତି ରାଉତ। ମୋର ପିତା ମନୋଜ କୁମାର ରାଉତ ଓ ମା ମୁନିବି ସୁନ୍ଦରାୟ, ଉଭୟ ଶିକ୍ଷକତା କରନ୍ତି ଏବଂ ମୁଁ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ 600 ମାର୍କରୁ 575 ଅର୍ଥାତ୍ 95.83% ନମ୍ବର ରଖି ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରିବା ସହ କୃତିତ୍ୱ ଅର୍ଜନ କରିପାରିଛି ଏବଂ ମୁଁ ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ କାଟିଆପଡ଼ା ସ୍ଥିତ ଦକ୍ଷିଣେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟରେ ଅଧ୍ୟୟନ କରୁଛି।
କେତେ ଘଣ୍ଟା ଦିନକୁ ପରିଶ୍ରମ?
ତେଣୁ କୌଣସି କାର୍ଯ୍ୟ ସିଦ୍ଧି ହେବା ପାଇଁ ହେଲେ ପରିଶ୍ରମ ନିହାତି ଜରୁରୀ। ସେଥିପାଇଁ କଠିନ ପରିଶ୍ରମ ହିଁ ସଫଳତାର ଚାବିକାଠି। ସେହି ହାରରେ ମୁଁ ନିହାତି ଦିନକୁ 8ରୁ 10 ଘଣ୍ଟା ପରିଶ୍ରମ କରୁଛି।
ଆଉ ଜିଲ୍ଲାରେ ଯେଉଁ ଟପର ହେଇଛ, 600 ମାର୍କରୁ 575 ମାର୍କ ରଖିଛ, ଫାଷ୍ଟ କାହାକୁ ସଫଳତା?
ସଫଳତାର ପ୍ରଥମ ସିଡ଼ି ପ୍ରଥମେ ମୁଁ ଚଢ଼ିଥିଲି ନୀଳକଣ୍ଠ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଦେଉଳିରେ ଅଧ୍ୟୟନ କରୁଥିବା ସମୟରେ। ମୁଁ ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷାରେ ବ୍ଲକରେ ପ୍ରଥମ ସ୍ଥାନ ଅଧିକାର କରି କୃତକାର୍ଯ୍ୟ ହୋଇପାରିଥିଲି। ସେଇଠାରୁ ମୋର ପ୍ରଥମ ସଫଳତା ଆରମ୍ଭ ହୋଇଥିଲା। ଆଉ ପରବର୍ତ୍ତୀ ସମୟରେ ଦକ୍ଷିଣ ସରକାରୀ ଉଚ୍ଚ ବିଦ୍ୟାଳୟରେ ପଢ଼ୁଥିବା ସମୟରେ ସେଠାକାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଉଚ୍ଚମାନର ଶିକ୍ଷାଦାନ, ତା ସହିତ ନିଜସ୍ୱ ପରିଶ୍ରମ ଓ ଈଶ୍ୱରଙ୍କ ଆଶୀର୍ବାଦ, ତା ସହିତ ପିତାମାତା ଓ ପରିବାରମାନଙ୍କ ସହଯୋଗ ଯୋଗୁଁ ଏହି ଏତେ ବଡ଼ ସଫଳତା ମିଳିପାରିଛି।
ଫାଷ୍ଟ କାହାକୁ ଧନ୍ୟବାଦ ଦେବେ?
ପ୍ରଥମେ ଧନ୍ୟବାଦ ପ୍ରଥମେ ଈଶ୍ୱରଙ୍କୁ ଦେବି, ତା ସହିତ ମୋର ପିତାମାତା, ମୋର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, କୋଚିଂ ଅନୁଷ୍ଠାନ, ତା ସହିତ ପରିବାର ସମସ୍ତ ସଦସ୍ୟ।
ଧନ୍ୟବାଦ। ମା, ଟିକେ ପରିଚୟ ଦିଅନ୍ତୁ।
ମିନତୀ ସୁନ୍ଦରାୟ, ନୀଳକଣ୍ଠ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ମୁଁ ସହକାରୀ ଶିକ୍ଷୟିତ୍ରୀ।
ପୁଅ ଯେଉଁ ଜିଲ୍ଲାରେ ଟପର ହେଇଛି, କେତେ ଖୁସି ଅଛନ୍ତି?
ବହୁତ ଖୁସି।
ଆଉ ଫାଷ୍ଟ କାହାକୁ ଧନ୍ୟବାଦ ଦେବେ?
ଫାଷ୍ଟ ଭଗବାନଙ୍କୁ ଧନ୍ୟବାଦ ଦିଆହେବ, କାରଣ ସିଏ ମାନେ ଆମ କେନ୍ଦ୍ରାପଡ଼ା ଜିଲ୍ଲାକୁ ଏତେ ବଡ଼ ଖୁସି ଗୋଟେ ଦେବ ବୋଲି। ଆମର ପଟ୍ଟାମୁଣ୍ଡାଇ ବ୍ଲକ ଆଉ ମହାକାଳପଡ଼ା ବ୍ଲକ, ଦୁଇଟା ବ୍ଲକ ବର୍ତ୍ତମାନ ତା ପାଇଁ ଗର୍ବିତ, ତା ସହିତ ଅନ୍ୟାନ୍ୟ ସମସ୍ତେ।
କେତେ ଘଣ୍ଟା ପୁଅ ଦିନକୁ ପରିଶ୍ରମ କରେ ପାଠ?
ପୁଅ ତାର ସବୁବେଳେ ପାଠ ପଢ଼ାରେ ତାର ଲକ୍ଷ୍ୟ ଥାଏ। ବିଭିନ୍ନ ଶିକ୍ଷକମାନଙ୍କ ସହିତ ତାର ସବୁବେଳେ ସମ୍ପର୍କ। କେବଳ ତାଙ୍କ ସ୍କୁଲ ଟିଚର, କୋଚିଂ ଟିଚର ନୁହନ୍ତି, ଅନ୍ୟାନ୍ୟ ମଧ୍ୟ ବହୁ ଶିକ୍ଷକ ଅଛନ୍ତି। ତା ପଛପଟରେ ଅନେକଙ୍କର ହାତ ଅଛି। ବିଭିନ୍ନ ଶିକ୍ଷାନୁଷ୍ଠାନ ସେ ପାଠ ପଢ଼ିକି ଆସିଛି, ଯେପରିକି ଭାରତୀ ବିଦ୍ୟା ମନ୍ଦିର ମଧ୍ୟ ସେ ପଢ଼ିଛି, ନୂଆପଡ଼ା ଶିଶୁ ମନ୍ଦିର ପଢ଼ିଛି। ସବୁ ତାଙ୍କ ଗାଁ ସ୍କୁଲ ଠାରୁ ଆରମ୍ଭ କରି ବିଭିନ୍ନ ସ୍କୁଲରେ ବହୁ ଶିକ୍ଷକଙ୍କର ମିଳିତ ପ୍ରଚେଷ୍ଟାରେ ଆଜି ସେ ସଫଳତାର ସିଡ଼ି। ତା ସହିତ ଆମର ନୀଳକଣ୍ଠ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ମୋର ଯିଏ ପ୍ରଧାନ ଶିକ୍ଷକ ଅଛନ୍ତି, ତାଙ୍କର ଅବଦାନ ବେଶୀ।
କ'ଣ ଆଗାମୀ ପୁଅର ଲକ୍ଷ୍ୟ?
ସିଏ +2 ସାଇନ୍ସ କରିବ, ତାପରେ IIT କରି ବେଶୀ କରିବ ଆଉ।
ଧନ୍ୟବାଦ। କ'ଣ ଟିକେ ପରିଚୟ ଦିଅନ୍ତୁ।
ନଳିନୀକାନ୍ତ ସ୍ୱାଇଁ, ସଭାପତି ଧ୍ରୁବ ଅନ୍ନପୂର୍ଣ୍ଣା ସେବା ପରିଷଦ ଓ ଆବାହକ ଉଦ୍ଦୀପଣ ସ୍ୱାଭିମାନ ମଞ୍ଚ, ଚନ୍ଦନ।
ଆଜି ଯେଉଁ ଜିଲ୍ଲାରେ ଟପର ହେଇ, ତାଙ୍କର କେତେ ଘଣ୍ଟା କ'ଣ ପରିଶ୍ରମ କରନ୍ତି ଏବଂ ଫାଷ୍ଟ କାହାକୁ ଧନ୍ୟବାଦ ଦେବେ?
ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ସେଇ ମାଆକୁ, ଯେଉଁ ମା ପ୍ରଥମେ ଶୁଭମ ଜ୍ୟୋତିକୁ ଆଜି ଏତେ ବାଟ, ଛୋଟବେଳରୁ ଏତେ ବାଟ ନେଇଛନ୍ତି ଏବଂ ବାପାଙ୍କୁ ମଧ୍ୟ। ସେ ଦୁଇ ଜଣ ଦୁଇଟି ସ୍କୁଲର ଶିକ୍ଷାନୁଷ୍ଠାନ, ଯେଉଁଟାକି ମଣିଷ ତିଆରି କାରଖାନାର ଦୁଇ ଜଣ ଶ୍ରମିକ ଅଛନ୍ତି। ଯାହା ହଉ, ତାଙ୍କର ନିଷ୍ଠା, ଏକାଗ୍ରତା ଏବଂ ପୁଅର କଠିନ ପରିଶ୍ରମ ପାଇଁ ଆଜି କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ର ଗର୍ବିତ ଏବଂ ସେଥିପାଇଁ ଆମେ ଧ୍ରୁବ ଅନ୍ନପୂର୍ଣ୍ଣା ସେବା ପରିଷଦ ଏବଂ ମୋତିକଣ ସ୍ୱାଭିମାନ ମଞ୍ଚ ତରଫରୁ ବାପା ମାଆଙ୍କୁ ଏବଂ ସୋହମ ଜ୍ୟୋତିକି ଧନ୍ୟବାଦ ଦେବା ସହିତ, ଯେ କି ନୀଳକଣ୍ଠ UPS ସ୍କୁଲର ପ୍ରଥମ ଥର ସଫଳତା ପାଇଥିଲା, ତାଙ୍କ ପ୍ରଧାନ ଶିକ୍ଷକ ଶିବର୍ଷ ସାର୍ ଏବଂ ଦକ୍ଷିଣେଶ୍ୱର ହାଇସ୍କୁଲର ବର୍ତ୍ତମାନ କାର୍ଯ୍ୟରତ ପ୍ରଧାନ ଶିକ୍ଷୟିତ୍ରୀ ନିବେଦିତା ଦାସକୁ ଏବଂ ପୁରା ଶିକ୍ଷା ବିଭାଗର ଯେଉଁ ଅଛନ୍ତି ବିଓ, ବିଓଙ୍କ ଠାରୁ ଆରମ୍ଭ କରି ଶିକ୍ଷା ଜିଲ୍ଲାର ସମସ୍ତ ଅଧିକାରୀଙ୍କୁ, ଏଭଳି ଯୋଗଜନ୍ମା ପୁଅକୁ ସମସ୍ତଙ୍କର ଆଶୀର୍ବାଦ ଅଛି। ବିଭିନ୍ନ ଶିକ୍ଷାନୁଷ୍ଠାନ, କୋଚିଂ ସେଣ୍ଟରରେ ମଧ୍ୟ ସେ ପଢ଼ିଥିଲା। ତା ବକ୍ତବ୍ୟରୁ ଯାହା ଅନୁଭବ ମୁଁ କରିଥିଲି ଏବଂ ଆମେ ଏଇ ଧ୍ରୁବ ଅନ୍ନପୂର୍ଣ୍ଣା ସେବା ପରିଷଦ ତରଫରୁ ଆମେ ତାଙ୍କୁ ସମ୍ବର୍ଦ୍ଧିତ କରୁଛୁ ଏବଂ ବିଶେଷ କରି ଆଗାମୀ ଦିନରେ ତାର ତା ସହିତ ପୁରା ପରୋକ୍ଷ ପ୍ରତ୍ୟକ୍ଷ ଭାବେ ରହିବ। ସେ ଆମ ଜିଲ୍ଲାର ମହାକାଳପଡ଼ା ବ୍ଲକର ପଟ୍ଟାମୁଣ୍ଡାଇର ନାଁ ରଖିବା ପାଇଁ ଆମେ ଅନୁଷ୍ଠାନ ତା ପଛରେ ସବୁବେଳେ ରହିବ ବୋଲି ମୁଁ ପ୍ରତିଶ୍ରୁତି ଦେଉଛି।
ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।